Friends, welcome back to our YouTube channel S Study Power. ପିଲାମାନେ, ଆରମ୍ଭ ହେଲା ଓଡ଼ିଶାରେ ନିଯୁକ୍ତି ସୁଯୋଗ। ଯେଉଁମାନେ ବି ଚାକିରି ଯେଉଁମାନଙ୍କୁ ଦରକାର, ସେମାନଙ୍କ ପାଇଁ ଗୋଟେ ଓଡ଼ିଶାରେ ଗୋଟେ ଓଡ଼ିଶା ତରଫରୁ କିଛି ନିଯୁକ୍ତି ବାହାରିଛି, ଯେଉଁଟାକି 495ଟି ପୋଷ୍ଟ ପୂରଣ ହେବ। ତ ଯେଉଁମାନେ ବି ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ତ ମୁଁ ଏହା ବିଷୟରେ ତୁମମାନଙ୍କୁ ପୁରା ଡିଟେଲ୍ସରେ କହିଦେବି। ତ ଏହା ହେଉଛି ତୁମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ଆସିଅଛି। ତ ଏହାର ଡେଟ୍ ହେଉଛି, ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମର ଡେଟ୍ ହେଉଛି ତୁମର 14/10/2023 ଏବଂ ଏଣ୍ଡ ଡେଟ୍ ହେଉଛି 11/11/2023। ମାନେ ତୁମର 14 ଅକ୍ଟୋବରରେ ଷ୍ଟାର୍ଟ ହେଉଛି ଆଉ 11 ନଭେମ୍ବରରେ ତୁମର ଯେଉଁ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବାର ତାହାର ଏଣ୍ଡ ହେଉଛି, ହେଲା। ଆଉ ସବମିସନ୍ ହେଉଛି ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ହେଉଛି, ତାହାକୁ ସବମିସନ୍ କରିବା ପାଇଁ ତୁମର 14 ଅକ୍ଟୋବର ସେଇ ଏକା ଡେଟ୍ ଲାଗୁଛି। ଆଉ 14 ନଭେମ୍ବରରେ ତୁମର ଏଣ୍ଡ ଡେଟ୍ ରହୁଛି। ଡେଟ୍ ଅଫ୍ ଏଡ଼ିଟିଂ, ମାନେ ଯାହା ବି କିଛି ଭୁଲ ହେଇଥିବ ତୁମମାନଙ୍କର, ତାହା ଠିକ୍ କରିବା ପାଇଁ ତୁମମାନଙ୍କୁ ଟାଇମ୍ ଦିଆଯିବ। 17 ନଭେମ୍ବର 2023 ଏଣ୍ଡ ଡେଟ୍ ରହିବ, ଠିକ୍ ଅଛି। ମୋଡ଼ ଆପ୍ଲିକେସନ୍ କିପରି ଭାବରେ ତୁମେମାନେ କରିପାରିବ ନା, ତୁମେମାନେ ପ୍ରଥମେ କ୍ରୋମ୍କୁ ଯାଇ ସେଠି ww.ossc.gov.inରେ ତୁମେମାନେ ଟାଇପ୍ କରି ତୁମେମାନେ ସର୍ଚ୍ଚ କଲା ମାତ୍ରେ ତୁମମାନଙ୍କୁ ଗୋଟେ ୱେବସାଇଟ୍ ଖୋଲିଯିବ, ଯେଉଁଟାକି ମୁଁ ତୁମମାନଙ୍କୁ ପରେ କହିବି। ବର୍ତ୍ତମାନ ତ ତୁମମାନଙ୍କୁ ପ୍ରଥମେ ମୁଁ କହିଦେଉଛି ତାଙ୍କର ତୁମମାନଙ୍କୁ କ'ଣ କେଉଁ ପୋଷ୍ଟରେ ତୁମମାନଙ୍କୁ ମିଳିବ, ଠିକ୍ ଅଛି। ତ ଫାର୍ଷ୍ଟ ଦେଖିପାରୁଥିବ, ଅଡ଼ିଟର ପୋଷ୍ଟ ରହିଅଛି, ଯେଉଁଟାକି ତୁମର ଗ୍ରୁପ୍ ବି, ଠିକ୍ ଅଛି। ତାପରେ ତୁମର ଅଡ଼ିଟର ପରେ ତୁମର ରହିଛି ଅଡ଼ିଟର CCA, auditor, ତାପରେ Inspector of Textiles, Sub Divisional Financial Service and Saving Officer। ଦେଖିପାରୁଥିବ ତୁମମାନେ, ଏଠି ଲେଖାଯାଇଛି, ହେଲା। ତ ଯୋଗ୍ୟତା କ'ଣ ରହିଛି ସେମାନଙ୍କର, ତ ଦେଖିଦେବା ସେଇଟା ବି। ଆହୁରି ବହୁତ ସାରା ପୋଷ୍ଟ ରହିଛି ପିଲାମାନେ, Junior Assistant, Junior Assistant HOD। ତ ଏହିପରି ଭାବରେ ତୁମର ପୋଷ୍ଟ ଗୁଡ଼ିକ ରହିଛି, ତୁମେମାନେ ଦେଖିପାରୁଥିବ। ତ ଏଠି ତୁମେମାନେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁମାନେ ଜେନେରାଲ ଲାଇନ୍, SEBC, SC, ST, ଏମାନେ ସବୁ ଆପ୍ଲାଏ କରିପାରିବେ। ତ ଏହିପରି ଭାବରେ ତୁମେ ଦେଖିପାରୁଥିବ, ଅଡ଼ିଟରରେ ଆମର କେତୋଟି ପୋଷ୍ଟ ରହିଛି। ଜେନେରାଲ ମାନଙ୍କର 21। ଏସବୁ ସାଇଟ୍ ତୁମମାନଙ୍କ ପାଇଁ ସବୁ ଲେଖାଯାଇଛି, ତୁମେମାନେ ଚାହିଁଲେ ଏଗୁଡ଼ିକ ଦେଖିପାରିବ, ହେଲା। ଆଉ ଯଦି ଅଫିସିଆଲ ନୋଟିଫିକେସନ୍ ତୁମମାନଙ୍କୁ ଡାଉନଲୋଡ଼ କରିବାର ଅଛି, ତ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓଟିରେ ମଧ୍ୟ ସେଇଟା ଦେଖେଇବି କିପରି ଭାବରେ ଡାଉନଲୋଡ଼ କରିବାର ଅଛି। ତ ତୁମେମାନେ ଏଠି ଦେଖିପାରୁଥିବ, ତୁମମାନଙ୍କର ଏଜ୍ କେତେ ହେଇଥିବା ଦରକାର। ଏଜ୍ ହେଇଥିବା ଦରକାର ତୁମର 1/1/2023 ସୁଦ୍ଧା ତୁମର 21 ବର୍ଷ ହେଇଥିବା ନିହାତି ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ତୁମର 1/1/2023 ସୁଦ୍ଧା 38 ବର୍ଷ ହେଇଥିବା ଦରକାର। ଆଉ ଯଦି ଆମେ ଦେଖିବା ଏଠି, ତ ତୁମମାନଙ୍କ ପାଇଁ ଯେଉଁ ମୋଡ଼ ଅଫ୍ ଏକ୍ଜାମ୍ ହେବ, ତାହା କିପରି ଭାବରେ ହେବ। ତାର ଇଲିଜିବିଲିଟି କ୍ରାଇଟେରିଆ ହେଉଛି ତୁମମାନଙ୍କୁ ମଷ୍ଟ ସିଟିଜନ୍ ଅଫ୍ ଇଣ୍ଡିଆର ହୋଇଥିବା ଦରକାର ଆଉ ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ହେଲା। Sound health, good physique and free from organic defect or body infirmity, ମାନେ ତୁମର କୌଣସି ବଡ଼ିରେ ଡିଫେକ୍ଟ ନଥିବା ଦରକାର। If married, must not have more than one spouse living. ତୁମେ ଜଣ ମାନେ ତୁମେ ଯେଉଁ ମ୍ୟାରେଜ୍ କରୁଥିବ, ଜଣଙ୍କ ସହ ହିଁ କରିଥିବା ଦରକାର। ଆଉ ତୁମେ ଯେତେ ସବୁ ବି ଏଠି ଡିଟେଲ୍ସ ସବୁ ନିଜେ ନିଜେ ଦେଖିନିଅ ପିଲାମାନେ। ତୁମ ଓଡ଼ିଆ ମିଡ଼ିୟମରେ ପାସ୍ ହେଇଥିବା ଦରକାର ପିଲାମାନେ, ଠିକ୍ ଅଛି। ତ ଏହିପରି ଭାବରେ ତୁମର ଡିଟେଲ୍ସଟି ରହିଅଛି। ଆଉ ଏଇଟା ତ ବର୍ତ୍ତମାନ କହିଲି ମୁଁ ତୁମମାନଙ୍କୁ, 21 ବର୍ଷ ହେଇଥିବା ଦରକାର। ତାପରେ ତୁମର ଯେଉଁ ଏକ୍ଜାମ୍ ହୁଏ, ଦୁଇଟି ସିଡ୍ୟୁଲ୍ ଏକ୍ଜାମ୍ ହେବ ତୁମର। ଯେପରିକି ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ତୁମର 150 ମାର୍କର, ଆଉ ଗୋଟେ ହେବ ମେନ୍ ରିଟେନ୍ ଏକ୍ଜାମିନେସନ୍, ଠିକ୍ ଅଛି। ତୁମେମାନେ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ରହିଛି ତୁମର, ତାହାକୁ ଏକ୍ଜାମ୍ରେ ତୁମେମାନେ କ୍ୱାଲିଫାଇ କଲା ପରେ ହିଁ ତୁମେମାନେ ମେନ୍ ଏକ୍ଜାମ୍କୁ ଦେଇପାରିବ। ତ ସେଥିପାଇଁ ତୁମେମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ତୁମେମାନେ ସବୁଠୁ ବେଷ୍ଟ କରିବା ଦରକାର, ଦେନ୍ ଯାଇକି ତୁମେ ମେନ୍ ଏକ୍ଜାମ୍କୁ ଯାଇପାରିବ। ଆଉ ଏଠି ମୁଁ କହିଦେବା ପାଇଁ ଚାହୁଁଛି, ଏଠି ଯେଉଁମାନେ ବି କୌଣସି ବି ୟୁନିଭର୍ସିଟିରୁ ଗ୍ରାଜୁଏସନ୍ କିମ୍ବା କୌଣସି ଷ୍ଟ୍ରିମ୍ରେ ତୁମେମାନେ ଯଦି ପାସ୍ କରିଛ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି ତୁମର, ତୁମେମାନେ ଏଇ ଏକ୍ଜାମ୍ଟିକୁ ଦେଇପାରିବ। ନେକ୍ସଟ, ଏଠି ତୁମେମାନେ କିପରି ଭାବରେ ସେ ନୋଟିସ୍ଟିକୁ ଡାଉନଲୋଡ଼ କରିପାରିବ ଏବଂ କିପରି ଭାବରେ ଆପ୍ଲାଏ କରିପାରିବ, ତାହାକୁ ମୁଁ ଏଠାରେ ତୁମମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ତୁମେମାନେ OSSC.gov.in ଲେଖି ସାରିଲା ପରେ ତୁମେମାନେ ଏହାକୁ ସର୍ଚ୍ଚ କରିଦେବ। ସର୍ଚ୍ଚ ମାରି ସାରିଲା ପରେ ତୁମମାନଙ୍କର ଏଇଠି ଗୋଟେ ତଳକୁ ତୁମେମାନେ ସ୍କ୍ରଲ୍ କରିବ। ତଳକୁ ସ୍କ୍ରଲ୍ କଲା ପରେ ତୁମେ ଦେଖିପାରୁଥିବ, 7 ଅକ୍ଟୋବରରେ ଯେଉଁ ନୋଟିସ୍ ଆସିଥିଲା, Details advertisement for Combined Graduate Level Recruitment Examination 2023 For Group B, Group C post service under Government of Odisha ଯେଉଁ ଲେଖା ହେଇଛି, ଏଇଠି ତୁମେମାନେ PDF ଯେଉଁ ଲେଖା ହେଇଛି, ସେଇ PDFରେ ତୁମେମାନେ ଟଚ୍ କଲା ମାନେ ତୁମମାନଙ୍କର ଏଇ ଯେଉଁ PDFଟି ଡାଉନଲୋଡ଼ ହେଇଯିବ। ଏହିପରି ଭାବରେ ଟଚ୍ କଲା ମାନେ ତୁମର ଡାଉନଲୋଡ଼ ଅପସନ୍ ଆସିଯିବ, ଡାଉନଲୋଡ଼ ହେଇଯିବ ପୁଣି। ଠିକ୍ ଅଛି, ତ ତୁମେମାନେ ତାହାକୁ ଦେଖିପାରିବ। ତ ଆପ୍ଲାଏ କରିବା ପାଇଁ ତୁମେମାନେ ପ୍ରଥମେ ଆପ୍ଲାଏ ଯେଉଁ ଲେଖା ହେଇଛି ଅନଲାଇନ୍, ତ ଆପ୍ଲାଏ ଅନଲାଇନ୍ରେ ଟଚ୍ କରିବ। ଟଚ୍ କଲା ପରେ ଗୋଟେ ସାଇଟ୍ ଖୋଲିବ। ସେଠି ଖୋଲିଲା ପରେ ତୁମେମାନେ ତାହାକୁ ଆପ୍ଲାଏ କରିପାରିବ, ହେଲା। ତ ଯଦି ତୁମେମାନେ ଭଲ ଭାବରେ ତାହା ଚାହୁଁଛ ଯେ କିପରି ଭାବରେ ଆମେ ଆପ୍ଲାଏ କରିବା, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବାର ମାଧ୍ୟମ ତୁମମାନଙ୍କୁ ଏଠାରେ ମୁଁ ଦେଖାଇଦେବି। ଠିକ୍ ଅଛି, ଯଦି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କୁ ଜଣାଅ ଯେ ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ଜଣାଅ ଯେ କ'ଣ ବାହାରିଛି ଏକ୍ଜାମ୍। ସେମାନେ ମଧ୍ୟ ଟେନସନ୍ରେ ଥିବେ ଯେ ଏକ୍ଜାମ୍ କ'ଣ ବାହାରିଛି, ଆମେ ଏକ୍ଜାମ୍ ଦେବା। ଓଡ଼ିଶା ଲେବୁଲ୍ର ଯେହେତୁ ବାହାରିଛି, ତୁମମାନଙ୍କ ପାଇଁ ସହଜ ହେବ ଏକ୍ଜାମ୍ ଦେବା ପାଇଁ। ଧନ୍ୟବାଦ।